ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କଡ଼ାଇ ପନୀର୍, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଆମେ ବନେଇବା। ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଆପଣ ବନେଇଲେ କ'ଣ, ଆପଣ ସବୁ ଟାଇମ୍ରେ ୟାକୁ ଖାଇପାରିବେ। ସ୍ପେଶିଆଲି ଆପଣଙ୍କର ଯଦି ବାର ଥିବ ଆଉ ପିଲାଙ୍କର ବର୍ଥଡ଼େ ଥିବ, ତ ସେଇ ସମୟରେ ଆପଣ ଏଇଟା ବନେଇ ପାରିବେ। ଏଇଟା ଟିକେ ରିଚ୍, କିନ୍ତୁ ଏଇଟା ପାର୍ଟି ଆଇଟମ୍, ଆପଣ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା ତ ସେୟାର, ଲାଇକ୍ସ କରିବା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ବିନା ପିଆଜ ରସୁଣର ମୁଁ ବହୁତ ସାରା ରେସିପି ଅଲରେଡ଼ି ପୋଷ୍ଟ କରିଦେଇଛି, ଯେଉଁଟାକି ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି, ତ ଆପଣ ସେଥିରେ ବି କିଛି ଦେଖିପାରିବେ, ଯେଉଁଟାକି ମୁଁ ମଟର ପନିର ବିନା ପିଆଜ ରସୁଣର ଆଉ ପନିର ବଟର ମସଲା ବି ପୋଷ୍ଟ କରିଛି, ତାକୁ ଦେଖିବେ। ତ ଚାଲନ୍ତୁ, ଏବେ ଆମେ କଡ଼ାଇ ପନିର ପାଇଁ ଆମକୁ କ'ଣ ଦରକାର ସେଇଟା ଦେଖିବା। ତ କଡ଼ାଇ ପନିର ପାଇଁ ପ୍ରଥମତଃ ଆମେ ନେବା ପନିର। ଦେଖନ୍ତୁ, ପନିର ଏମିତି ସ୍କୋୟାର ସାଇଜ୍ର ଟିକେ ବଡ଼ ବଡ଼ ଖଣ୍ଡ କାଟିବେ। ଆଉ କ୍ୟାପ୍ସିକମ୍, ଆଉ ଆପଣ ଯଦି ପିଆଜ ଖାଉଥିବେ ତ ପିଆଜ ଏଇନା ପକାଇ ପାରିବେ। ଆଉ ଏଇଟା ହେଉଛି କଡ଼ାଇ ମସଲା। କଡ଼ାଇ ମସଲା ପାଇଁ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ନେବା ଗୋଟା ଧନିଆ, ଆଉ ଗୋଟେ ଚାମଚ ନେବା ଜିରା, ଆଉ ଏଇଟା ହାଫ୍ ସ୍ପୁନ୍ ନେବା ଆମେ ପାନମଧୁରୀ, ଆଉ ଏଇଟା ହାଫ୍ ସ୍ପୁନ୍ ନେବା ଆମେ ଗୋଟା ଗୋଲମରିଚ। ୟାକୁ ସବୁ ଆପଣ ଟିକେ ରୋଷ୍ଟ କରିଦେବେ ଟିକେ, ତାପରେ ତାକୁ ଆପଣ ମସଲା କରିକି ରଖିଦେବେ। ଆଉ ଏଇଟା ହିଁ ହେଉଛି କଡ଼ାଇ ମସଲା। ଆମେ ସବୁଥିରେ ୟୁଜ୍ କରିପାରିବା, ମାନେ ବିନା ପିଆଜ ରସୁଣରେ ବି ୟୁଜ୍ କରିପାରିବା ଆଉ ପିଆଜ ରସୁଣରେ ବି ୟୁଜ୍ କରିପାରିବା। ଆଉ ଏଇଟା ମୁଁ ନେଇଛି ଗୋଟେ ବଡ଼ ଚାମଚ ଘିଅ, କାରଣ ଏଇଟା ଟିକେ ରିଚ୍ ହେବ। ଆଉ ଏଇଟା 2ଟା ଟମାଟୋକୁ ବାଟିକି ମୁଁ ରଖିଛି। ଆପଣ ଚାହିଁଲେ ଟମାଟୋ କଟା ବି ୟୁଜ୍ କରିପାରିବେ, କିମ୍ବା ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ, କିମ୍ବା ଟମାଟୋକୁ କୋରି ୟୁଜ୍ କରିପାରିବେ। ଆଉ ଏଇଟା ଗରମ ମସଲା ଯେଉଁଟା ଘର ତିଆରି। ଏଇଟା ହେଉଛି ମେଥି, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ହଳଦୀ, ଏଇଟା ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ। ଆଉ ମୁଁ ଏଇଟା ନେଇଛି ପୋସ୍ତ ବଟା। ଆପଣ ପୋସ୍ତ କେମିତି ବାଟନ୍ତି ତ ଜାଣିଥିବେ। ପୋସ୍ତକୁ ଘଣ୍ଟାଟେ ପୂର୍ବରୁ ଉଷୁମ ପାଣିରେ ବତୁରେଇକି ତାକୁ ବାଟିବେ। ଦେଖନ୍ତୁ, ପୁରା ବଢ଼ିଆ କିନା ପାଲିସ ହେଇକି ବାଟିଯିବ। ଆଉ ଯଦି ଆପଣ ପୋସ୍ତ ବଟା ନ ୟୁଜ୍ କରନ୍ତି ତ ଆପଣ ଚାହିଁଲେ ଏଇଥିରେ କାଜୁ ବଟା ବି ଦେଇପାରିବେ, ନହେଲେ ଏଇଥିରେ ଚାରମଙ୍ଗ ମଞ୍ଜି ତାର ବି ବଟା ଦେଇପାରିବେ। ତାପରେ ଏଇଟା ହେଉଛି ଅଦା ପେଷ୍ଟ, ଆଉ ଏଇଟା କ୍ରିମ୍, ଯେଉଁଟାକି ଲାଷ୍ଟକୁ ଆମେ ଟିକେ ଗାର୍ନିସିଂ କଲାବେଳେ ଆମକୁ ଦରକାର ହେବ। ତ ଚାଲନ୍ତୁ ଆମେ ବନେଇବା ବିନା ପିଆଜ ରସୁଣର କଡ଼ାଇ ପନିର। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ କଣ୍ଟେନରରେ ଏଇ ପନିର ଗୁଡ଼ିକ ପକାଇଦେବା, ଯେଉଁଟାକି ମୁଁ 100 ଗ୍ରାମ ନେଇଛି ପନିର। ଦେଖନ୍ତୁ, ପନିର ପକାଇଦେଲେ। ତା ଦେହରେ ଆପଣ ଏବେ କ'ଣ କରିବେ, ଅଳ୍ପ ସାମାନ୍ୟ ପକାଇବେ ହଳଦୀ ଗୁଣ୍ଡ, ସାମାନ୍ୟ ପକାଇବେ ଗରମ ମସଲା, ଯେଉଁଟାକି 1/4 ଆପଣ ପକାଇବେ, ବେଶୀ ପକାଇବେନି। ଆଉ ଲଙ୍କା ଗୁଣ୍ଡ ଯେଉଁଟାକି 1 ପିଞ୍ଚ ପକାଇବେ, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲକିନା ଗୋଳେଇବେ। ଆଉ ଦେଖିକି ଗୋଳେଇବେ ଯେମିତି ଆମର ପନିର ପିସ୍ ଗୁଡ଼ା ଭାଙ୍ଗିବନି। ଆଉ ଏମିତି ଗୋଳେଇକି ୟାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଦେଖନ୍ତୁ, ପନିରର କଲର୍ ବି ଚେଞ୍ଜ ହେଇଯାଉଛି। ତ କଡ଼ାଇ ପନିର କରିବା ପାଇଁ ପ୍ରଥମତଃ ଯେଉଁ କଡ଼ାଇ ମସଲା ମୁଁ ଦେଖେଇଲି, ତାକୁ ଗ୍ୟାସ୍ରେ ପକେଇକି ଟିକେ ଭାଜିଦେବା, ରୋଷ୍ଟ କରିଦେବା। ବେଶୀ ତାକୁ ଭାଜିବା ଚକ୍କରରେ ତାକୁ ଜଳେଇ ଦେବେନି, ତ ନହେଲେ ଏଇଟା ପିତାଳିଆ ଲାଗିବ। ଆଉ ମେନ୍ ହେଉଛି ୟାର ଗୋଟା ଧଣିଆ, ଯେଉଁଟାକି ୟାର ଟେଷ୍ଟଟା ବହୁତ ବଢ଼ିଆ କରେ। ଆଉ ଆପଣ ଚାହିଁଲେ ଗୁଣ୍ଡ ମସଲା ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ଏମିତି ରୋଷ୍ଟେଡ଼ ମସଲାଟା ୟୁଜ୍ କରିବେ ତ କଡ଼ାଇ ପନିରଟା ବହୁତ ଟେଷ୍ଟି ଲାଗିବ। ତାକୁ ଏମିତି ହାଲକା ଭାଜନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଇଏ ଭାଜି ହେଇଗଲା। ଏବେ ଆମେ ୟାକୁ ବାଟିଦେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ତେଲ ପକାଇ ତାକୁ ଗରମ କରିବାକୁ ରଖିଦେଇଛି। ଆଉ ସେଇଥିରେ ଏବେ କ୍ୟାପ୍ସିକମ୍ ଗୁଡ଼ିକ ମୁଁ ଟିକେ ଭାଜିଦେବି। ମାନେ ଏଇଟା ଆମେ ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ ଭଜା ହେବ। ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ିକ ହାଲକା ଭାଜି ହେଇଗଲା ଆଉ ଆମେ ଏବେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତାକୁ ବେଶୀ ଆପଣ ଭାଜିବେନି। ଏବେ ଦେଖିପାରୁଥିବେ ତେଲ ଅଛି, ତ ସେଇ ତେଲରେ ଆମେ ଯେଉଁ ପନିର ଆମେ ମ୍ୟାରିନେଟ୍ କରି ରଖିଥିଲେ ସେ ପନିର ସବୁ ପକାଇବା। ଆଉ ଟିକେ ୟାକୁ ଭାଜିବାକୁ ଦେବା, ବେଶୀ ଭାଜିବାନି। ଦେଖନ୍ତୁ, ପନିର ଗୁଡ଼ିକ ହାଲକା ଭାଜି ହେଇଗଲା, ଏବେ ଆମେ ତାକୁ କାଢ଼ିଦେବା। ତ ଏବେ ସେମ୍ କଡ଼େଇରେ ଆମେ 2ଟା ବଡ଼ ଚାମଚ ନେବେ ଆପଣ ରିଫାଇନ୍ ତେଲ, ଏଇଟା ଟିକେ ଅଏଲି ହେବ। ଆଉ ତା ଦେହରେ ଆପଣ ପକାଇବେ ନେଇଥିବା ଗୋଟେ ବଡ଼ ଚାମଚ ଘିଅ। ଏଇଟା ବହୁତ ଟିକେ ରିଚ୍ ହୁଏ, ଟିକେ ଫ୍ୟାଟ୍ ଥାଏ, କିନ୍ତୁ ଦିନେ ଦିନେ ଚଳିଯାଏ। ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବି ଲାଗିବ ଏଇଟା। ଆଉ ଏଇଟା ଜଣା ପଡ଼ିବନି ଆପଣ ବିନା ପିଆଜ ରସୁଣର ବନେଇଛନ୍ତି ବୋଲି। ତ ଆମର ତେଲ ତ ଆଉ ଘିଅ ବି ନେଇଥିବାର ସବୁ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ଗୋଟେ ଚାମଚ ପକାଇବା ଅଦା ବଟା, ଆଉ ନେଇଥିବା ଆପଣଙ୍କର ସବୁ ପୋସ୍ତ ବଟା, ଯେଉଁଟାକି 2ଟା ବଡ଼ ଚାମଚ ହେବ। ତାକୁ ଭଲକିନା ଏମିତି ଗୋଳଉଥିବେ, କାରଣ ତଳେ ଲାଗିଯିବାର ସମ୍ଭାବନା ଅଛି। ଆଉ ପୁରା ସବୁ ଆମର ଟମାଟୋ ବଟା, କାରଣ ଏଇ ତିନିଟାକୁ ହିଁ ନେଇକି ଆମର ଗ୍ରେଭିଟା ମେନ୍ ବନିବ। ଆଉ ଯେଉଁମାନେ ପିଆଜ ରସୁଣ ଖାଉଥିବେ ତ ପିଆଜ ବଟା ଏଇ ସମୟରେ ପକାଇବେ। ଏବେ ଆମେ ପକାଇବା ତା ଦେହରେ ଲଙ୍କାଗୁଣ୍ଡ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ପକାଇଲି। ହଳଦୀ ଗୁଣ୍ଡ ସେଟା ବି ମୁଁ ହାଫ୍ ସ୍ପୁନ୍ ପକାଇଲି। ଏବେ ତାକୁ ଭଲକିନା ଗୋଳାନ୍ତୁ। ମସଲା ତ ଆମର କଷି ହେଉଛି ଆଉ ତେଲ ବି ଟିକେ ଟିକେ ଛାଡ଼ିଲାଣି। ଏବେ ଆମେ କ'ଣ କରିବା, ବନେଇଥିବା କଡ଼ାଇ ମସଲାଟା ଆମେ ଗୋଟେ ବଡ଼ ଚାମଚ ୟା ଦେହରେ ପକାଇବା, ଯେଉଁଟାକି ମେନ୍ ଜିନିଷ। ଆଉ ଏବେ ଉପରେ କସ୍ତୁରୀ ମେଥି, ଯେଉଁଟାକି ଗୋଟେ ବଡ଼ ଚାମଚ ପକାଇବେ। ଆଉ ଧଣିଆ ପତ୍ର ବି ଯଦି ପକାଉଛନ୍ତି ତ ଏମିତି କଷିବା ଅବସ୍ଥାରେ ହିଁ ଧଣିଆ ପତ୍ରଟା ପକାଇବେ, ଯେଉଁଟାକି ଆହୁରି ବଢ଼ିଆ ଲାଗିବ। କିନ୍ତୁ ଏଇ କସ୍ତୁରୀ ମେଥିଟା କଡ଼ାଇ ଜିନିଷରେ ଟିକେ ବହୁତ ବଢ଼ିଆ ଲାଗେ। ଆମେ ଦେଖନ୍ତୁ ଭଲକିନା ମିଶି ହେଇଗଲାଣି। ଆମେ ଉପରେ ଟିକେ ଟିକେ ହାଲକା, ଏଥିରେ କାରଣ ବେଶୀ ଆମର ପାଣି ଦେବାର ନାହିଁ, ହାଲକା ପାଣି ଦେବେ ଆଉ ଟିକେ କଷୁଥିବେ, କାରଣ ଏଇଟା ତଳେ ଲାଗିଯିବାର ଚାନ୍ସେସ୍ ଅଛି। ପୋସ୍ତ, କାଜୁ ଏଇ ଟାଇପ୍ର ଜିନିଷ ଗୁଡ଼ା ତଳେ ସାଙ୍ଗେ ସାଙ୍ଗେ ଲାଗିଯାଏ। ଲୁଣ ସ୍ୱାଦ ଅନୁସାରେ। ଦେଖିପାରୁଥିବେ ମସଲା ଗୁଡ଼ିକ ବଢ଼ିଆ କିନା କଷି ହେଇଗଲାଣି, କଲର୍ ବି ଚେଞ୍ଜ ହେଲାଣି। ଆଉ ଆପଣ ଦେଖି ବି ଜାଣିପାରୁନଥିବେ ଏଇଟା ବିନା ପିଆଜ ରସୁଣର ବନିଛି ବୋଲି। ତ ଆପଣ କାହାକୁ କହିବେନି କି ଏଇଟା ମୁଁ ପିଆଜ ୟୁଜ୍ କରିନି ଯେତେବେଳେ ଘରେ ବନେଇବେ। ଏବେ ଦେଖନ୍ତୁ ମୁଁ ଗୋଟେ ସ୍ପୁନ୍ ଗରମ ମସଲା ପକାଉଛି, ତ ଦେଖିବେ ସେଇଟା ବି ଗୋଟେ ସରପ୍ରାଇଜ୍ ହେବ।
ଏମିତି କଷୁଥିବେ। ଦେଖନ୍ତୁ, ମସଲା ଗୁଡ଼ିକ ଭଲକିନା ଆମର କଷି ହେଇଗଲା ଆଉ ତେଲ ବି ଛାଡ଼ୁଛି। ଏବେ ଆମେ ଯେଉଁ ଭଜା କ୍ୟାପ୍ସିକମ୍ ଆଉ ପନିର ସବୁ ୟା ଦେହରେ ପକାଇଦେବା। ପକେଇକି ତାକୁ ଟିକେ ମିଶେଇଦେବା। ଆପଣ ଦେଖିକି, ରଙ୍ଗ ଦେଖିକି ତ ଜାଣିପାରୁଥିବେ। ଏବେ ଉପରେ ହାଲକା ପାଣି, ମାନେ ବେଶୀ ଏଥିରେ ପାଣି ୟୁଜ୍ କରିବେନି। ଦେଖନ୍ତୁ, ମୁଁ କେତେ କମ୍ ପାଣି ୟୁଜ୍ କରୁଛି, ଯେଉଁଟାକି ହାଫ୍ କପ୍ ହେବ। ଏଇଠି ପାଣି ଦେଇକି ମିଶାଇ ଦେଇକି ତ ଟିକେ ସମୟ ପାଇଁ, ମିନିମମ୍ 5 ମିନିଟ୍ ପାଇଁ ଆପଣ ଏମିତି ଢାଙ୍କିକି ରଖିଦିଅନ୍ତୁ। ଦେଖିଲେ, 5 ମିନିଟ୍ ହେଇଗଲା ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର କଡ଼ାଇ ପନୀର୍। ଆଉ ଆପଣ ବି ନିଜେ ଦେଖିକି ଏବେ ଡାଉଟ୍ କରୁଥିବେ ଯେ ଏଇଟା ବିନା ପିଆଜ ରସୁଣର ବୋଲି। ଆଉ ଉପରେ ଆପଣ କ'ଣ କରିବେ, ଏମିତି ଟିକେ ଫ୍ରେଶ୍ କ୍ରିମ୍ ପକାଇଦେବେ। ତ ପୁରା ବନିଗଲା ଆପଣଙ୍କର ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି, ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ଧନ୍ୟବାଦ।